ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସନ୍ଧ୍ୟା ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ପୁଳା ପୁଳା ନାରୀ ମାଂସ ଖାଇଯାଅ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ମୂର୍ଖୀ କାଳିଦାସୀ କହିଲା, ଯେବେ ସଂସାର ହବୁ ପାରି, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟମଣ୍ଡଳେ ଦେହ ବଳି, ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ହରି ବୋଲ।
ଏଇ! କୁଆଡ଼େ ଚାଲିଯାଉଛ? କୁଆଡ଼େ ଚାଲିଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି, ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ଏଇ! ମୁଁ ନନ୍ଦଲାଲା, ତୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଲା ଧେଇ ଖେଟା ଖେଟା ଠେଇ। ଏଇ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରାଣ, ତୋ ଠିଆ ପାଲା କରିଦେବି।
ଏଇ! ଦେବୀ, ହେ ଦେବୀ, ଉଠରେ ମା, ଏ ଆଖି ଖୋଲ। ଏଇ ଦେଖ, ମୁଁ ତ ମୀରାଣୀ ଡାକୁଛି, ଉଠରେ ମା, ଆରେ କଥା କହ। ହେ ଭଗବାନ, କଣ କରିବି ମୁଁ, କଣ କରିବି? ଲିଭି ଯାଉ ମୋ ମଥାର ସିନ୍ଦୁର, ମୋ ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି। କଣ କରିବି ମୁଁ, କଣ କରିବି, କଣ କରିବି ମୁଁ? ଚିନ୍ମୟ, ଚିନ୍ମୟ, ଚିନ୍ମୟ!
କଣ ହେଇଛି ମୀରା? କାହିଁ ଏତେ ଜୋରେ ପାଟି କରୁଛ?
ଚିନ୍ମୟ, ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ବହୁତ ମୁଁ ନିଷ୍ଠୁର ହୋଇଯାଇଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅସହ୍ୟ ଲୁହ ବୁନ୍ଦା ପ୍ରତି ମୁହୂର୍ତ୍ତରେ ମୋତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ତୁମକୁ ଆଉ କିଛି ବି କହିବନି। ସେ ଆଉ ଅଭିଶାପ ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର? ଦେବୀ, ଦେବୀ! ଏ ମୀରା, ମୋ ଦେବୀ ଯୋଉ ଭୁବନେଶ୍ୱର ପଡ଼ିଛି, କଣ ହେଇଛି ତାର?
ତମ ଦେବୀ ମରିଯାଇଛି।
ଏ ଦେବୀ, ଏ ମା, ଏ ଦେବୀ, ଏଇ ଦେଖ, ଏଇ ଦେଖ, ତୋ ଦାଦା ତୋ ପାଖକୁ ଆସିଛି। ମୁଁ ମାନୁଛି ମା, ମୁଁ ମାନୁଛି, ତୋ ପାଖରେ ମୁଁ ବହୁତ ଭୁଲ କରିଛି। ମୋ ଭୁଲ ପାଇଁ ତୁ ମତେ ଯୋଉ ଦଣ୍ଡ ଦେବୁ, ମୁଁ ସବୁ ଦଣ୍ଡ ମାନିନେବି। ଏ ମା, ତୋ ଆଖି ଖୋଲ, ମତେ ଦାଦା ବୋଲି ଡାକ। ଦେବୀ, ଏ ଦେବୀ!
ଜୟନ୍ତୀ।
ଏଇଠି ବସିବ କହିଲା କୁଆଡ଼େ ଶୋଇ ପଇଲାଣି ନା କଣ? ଏ ଚୈତି, ଆସୁ ଆସୁ ତୋତେ ନିଦ ହେଇଗଲାଣି। କଣ କୁହନ୍ତି?
ସେମାନେ ଆସିଲେଣି, କଣ କରିବି?
ଆସୁ ଆସୁ ତୋତେ ନିଦ ଲାଗିଗଲାଣି। ଅନିଲ ହାଇ ମାରୁଛି। ଆଲୋ, ଝିଅ କୁଆଡ଼େ ଗଲା? ତା ପାଇଁ ଭୋଜି ଭାତ ନେଇ ଆସିଛି।
ଶୋଇଛି ମୋ କତିରେ।
କୋଉଠି?
ମୋ ପାଖରେ ଶୋଇଛି।
କାଇଁ ବା ଝିଅ କାଇଁ?
ଏଇ ବା ଶୋଇଛି ସେଇଠି।
ହାଁ?
ଇଲୋ, ଛୁଆ କୁଆଡ଼େ ଉଠିକି ପଳେଇଲା ଲୋ।
ତା ଦାଦାକୁ ଦେଖା କରିବା ପାଇଁ ଚାଲିଗଲା କି?
ସେମିତି କରୁଛି, ଗୀତା ଦେଖିବ ତା ଗାଲ ପାଟି ପଟାସ କରି ମାରିବ।
ଏ ଚାଲ ଚାଲ, ଯିବା ଚାଲ। ଦେବୀ!
ଲୋ ବାଇଆଣି, କୁଆଡ଼େ ଗଲୁ କିଲୋ?
ଏ ମା ଦେବୀ!
ଏ ପାଗଳି!
ଦେବୀ ଲୋ!
କଣ କରିବି, ନିଆଁ ଲଗା ନିଦ ମୋ ଆଖି।
ଏ ଦେବୀ! ଏ ଚିନୁ, ମୀରା, ତମମାନେ ଏଠି
ଇଏ କଣ ହେଇଛି, ଦି ଜଣ ଏମିତି କାନ୍ଦୁଛ?
କଣ କାନ୍ଦୁଛ କଣ?
କଣ ହେଇଛି କିରେ? ଆଁ ଚିନୁ, ପଣ୍ଡା ସାନ୍ତେ ତୋତେ କିଛି କହିଲେ କିରେ?
ନୂଆ ବୋଉ।
ହଲୋ।
ନୂଆ ବୋଉ, ଆମ ଦେବୀ।
ଏଇ ସେ ଦେବୀକି ଖୋଜୁଛି।
କୁଆଡ଼େ ଗଲା ବା?
ଭୋକ କଲା ବୋଲି କହୁଥିଲା, ମୋରି ପାଖରେ ଶୋଇଥିଲା। ମୋ ଆଖି ଟିକେ ନିଦ ଲାଗି ଯାଇଛି, ମୁଁ ଶୋଇପଡିଛି, ଛୁଆଟା ଗୋଟେ ଉଠି ପଳେଇ ଆଇଲା। ଡର ଲାଗୁଛି, ଗୀତା ଦେଖିଲେ ତା ଗାଲପଟି ପଟାସ କରି ମାରିବ ପୁଣି ମୋ।
ନାଇଁ ନୂଆ ବୋଉ।
କଣ?
ଆମ ଦେବୀ କୁଆଡ଼େ ଯାଇନି।
ତାହେଲେ ମୋ ଛୁଆ କୁଆଡ଼େ ଗଲା ଲୋ? କୋଉଠି ଖୋଜିବି?
ସେ ସେଇଠି ଶୋଇଛି।
କୋଉଠି କାଇଁ?
ଏଇ ଦେଖିଲୁ।
ହେ ଭଗବତ ଗୋସାଇ, ମୋ ଛୁଆ ଏଇଲୋ, ମୋ ଜୀବନ ବସିଗଲା ମୋ ଝିଅ ଲୋ।
କଣ କୁହନ୍ତି ତତେ? ଯା ଯା ଯା, ଡାକ ଯା। ଡାକ ଯା।
ଏ ବାୟାଣୀ, ବାୟାଣୀ, ବାପା ନେଇକି ଆଇଲାଣି, ଖାଇ ପରା କହୁଥିଲୁ। ଉଠ ଉଠ, ଶୀଘ୍ର ଶୀଘ୍ର ଖାଇଦେ, ଡେରି ହେଲାଣି, ପଳେଇଆ, ନହେଲେ ଜେଜେ ଖୋଜି ଖୋଜି ଆସି ପହଞ୍ଚିବେ। ମୁଁ ଆଉ ଭୋଜି ଫୋଜି ଖାଇବିନି। କିନ୍ତୁ ମୋ କତିରେ ଶୋଇଥିଲୁ ତ ଏଠି କାହିଁକି ଆସି ଶୋଇଛୁ?
ଚିନୁ।
କଣ ହେଇଛି କିଲୋ ତୋର?
କଣ ହେଇଛି?
କଣ ରାଗ କି ତାର? ଏଇ ଉଠୁ।
ଆଁ?
ଉଠୁ।
ଆରେ,
ଦେବୀ ଆପା, ଦେବୀ ଆପା, ମୋ ଝିଅ ଦେହରେ ଖାଲି ରକ୍ତ।
ଆ? କଣ? ଏ ଚିନୁ, ମୀରା, ମୋ ଝିଅର କଣ ହେଇଛି? କଣ ହେଇଛି ମୋ ଝିଅର? ହଁ, କଣ ହେଇଛି?
ଏ ମୋ ଛୁଆର କଣ ଅଛି? ଏମିତି ଅବସ୍ଥା କାଇଁ ପଡିଛି ସେ? ହଁ, ତାର କଣ ହେଇଛି? ତାର କେମିତି କରୁଛି? ଏ ଚିନୁ, ଏ ଏମିତି ଅବସ୍ଥା କାଇଁ କରୁଛି ଆସି ସେ?
ଏ ନୂଆ ବୋଉ।
ହଁ।
ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ଏ ପାଗଳି, ଏ ପାଗଳି, ଏ ପାଗଳି, ଏ ବାୟାଣୀ, ଏ ବାୟାଣୀ, ଏ ଏ ମୋ ଝିଅ।
ଏ ମୁଁ ତୋ ବାବା ଡାକୁଛି। ଉଠ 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 ଉଠ, ତୁ ପରା ଭୋଜି ଖାଇବୁ। ଏଇ ଦେଖ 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 ଦେଖ, ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା, ଏ
ଏ ପାଗଳି, ଏ ପାଗଳି, ଦେଖ ବାପା କେତେ ଜିନିଷ ଆଣିଛନ୍ତି, ତୁ ପୁରା ଖାଇବୁ କହୁଥିଲୁ। ଉଠ, ଆଖି ଖୋଲି ଅନେଇ। ଏ ଦେବୀ ବାପା, ଦେବୀ ବାପା, ତମେ କାନ୍ଦନି, ମୋ ଝିଅର କିଛି ହେଇନି, ମୋ ଝିଅ ଉଠିବ। ତାକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ଚିକେନ ଖାଇବ କହୁଥିଲା ଲୋ। ମୁଁ କଣ କରିବି? ଏ, ମୁଁ ତ ବାପା ଡାକୁଛି, ଉଠିବ।
ଏ ଚୈତି, ଏ ତୋ ଡାକିଲେ ଉଠିବନି, ମୁଁ ଡାକିବି।
ଆଖି ଖୋଲି ଅନେଇଲୁ। ତମେ ଡାକିବ? ହଁ।
ଏ ମା ଦେବୀ, ଉଠ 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 ଉଠ।
ବାପା, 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 ଦେଖ ଡାକୁଛନ୍ତି, ଉଠ,
ଦେଖ, ମୁଁ ତୋ ବାବା ଡାକୁଛି, ଦେଖ ଲୋ, ତୋ ବାବା କେମିତି ପାଗଳି ହଉଛି।
ବାୟାଣୀ ଉଠ। ଏ
ଏ ଚୈତି।
ଆସି ଅଧ ହେଲାଣି, ଦେଖା ନାହିଁ।
ବାପା।
ଅମା କହୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲେ, ସିଏ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚଇତା, ଚଇତା, ଏ ଚଇତା!
ବାପା ପଚାରେ, ଏଇଟା କୁଆଡ଼େ ଗଲେ ଡାକୁଛି, ମୁଁ କଣ କହିବି?
ହଁ। ଏ ତମ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ। ମୋ ନାତୁଣୀ କାହିଁ ସାଙ୍ଗରେ ଆଣିକି ଆସିଲ? ଆରେ ସିଏ ଥିଲେ ତମେ ମୋର କାହିଁ ଦରକାର ହେଇନଥାନ୍ତ। ଆଉ ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ ନୀରବ ନୀରବ ଲାଗୁଛି, ମତେ ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଘୁମୁରି ଘୁମୁରି ମରିଯିବା।
ଆରେ କଣ ହେଇଛି? ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି କଣ? ଏ କଣ ହେଇଛି?
ମୋ ପାଇଁ ଆଉ ରାତି ଆସିବନି କି ମତେ ଆଉ ନିଦ ହବନି। ମୋ ପତି ପରିକି ଝୁରି ଝୁରି ମୁଁ ମରିବି ବାବା।
ଆରେ କଣ ହେଇଛି?
କାନ୍ଦୁଛ କାହିଁକି? କଣ ହେଇଛି?
କଣ କହିବି ବାବା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଣ୍ଠୁକୁଡ଼ିଟା, ମୋ ବାପିଟି ପୁଅ ଯୋଉ ଡାଳ ଧରୁଛି ସେଇ ଡାଳ ହାତରେ ବର ମାଗୁছে।
ଏ ବୋଉ, ତୋ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ କଣ ହେଇଛି, ମତେ କଥାଟା ଟିକେ ଖୋଲିକି କୁହ, କଣ ହେଇଛି? ମୋ ନାତୁଣୀ କୁଆଡ଼େ ଗଲା? ଆରେ ଆରେ ଆରେ, କୁଆଡ଼େ ଗଲା ମୋ ନାତୁଣୀ? ପଚାରୁଛି ପରା।
ମୁଁ କହିପାରିବି।
ଆରେ କିଛି କହୁନ କାହିଁକି?
କହିପାରେ।
ଏଇ, ତମ ଦି ଜଣଙ୍କୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ଏ, ନାହିଁ କୁଆଡ଼େ ଗଲା ପଚାରୁଛୁ ପରା।
ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଏ, କୁଆଡ଼େ ଚାଲିଗଲା ସେ?
ମରିଗଲା ତମ ନାତୁଣୀ ବାପା।
ହେଇଟି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଦେବୀ, ଦେବୀ, ଆଲୋ ମୁଁ ତ ଜେଜେ ଡାକୁଛି ଭାଇ। ଏ ଦେବୀ, ଆଲୋ ତୁ ପୁରା ମତେ କହୁଥିଲୁ ଜେଜେ, ମୁଁ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଆଲୋ କାହିଁକି କାହିଁକି ତୁ ମତେ ଏମିତି ଠକିଦେଲୁ ଲୋ ମା? ଡାକଲେ ମା, ମତେ ଥରେ ଜେଜେ ବୋଲି ଡାକ, ଡାକଲେ ମା, ମତେ ଥରେ ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ନେଲ, ମାରିଦେଲ ମତେ। ମୋ ପାଇଁ ମୋ ଜେଜେ ଡାକ ସବୁଦିନ ପାଇଁ ସରିଗଲା।
ସକାଳରୁ ସଞ୍ଜ ଯାଏ କେତେ ଫରମାସି କରିବ? କହିବ ବାବା, ମାମା, ପୁରା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟା ଗୋଳେଇକି ବସେ।
କେତେ ଡାକିବି? ଆରେ ମା ଦେବୀ, ମୋ ମା ପରା, ଆଇଲୁ ଆଇଲୁ, କଣ ଦିଟା ଖାଇଦବୁ ଆଇଲୁ। ମୋ ଝିଅଟା ମୋ ଡାକ ସେତେବେଳେ ଜମା ଶୁଣିବନି। ଆଉ ଇଏ।